Friends, welcome to Odia Biker. This is your own Arpit Barjana. ଆଉ ଏବେ ଯାହା ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ଅଛି ଆମ ଘରେ। ଆଉ ଏଇ ଭିଡ଼ିଓର ଇଣ୍ଟ୍ରୋଟା ହେଉଛି ଆମ ଘରୁ, ବଟ୍ ଭିଡ଼ିଓଟା କିଛି ଦିନ ପୂର୍ବରୁ ଅଲରେଡ଼ି ସୁଟ୍ ହେଇସାରିଥିଲା। ଏବେ ଜଷ୍ଟ ମୁଁ ଏଡ଼ିଟିଂ କଲାବେଳେ ଚେକ୍ କଲି, ତ ମୋତେ ଇଣ୍ଟ୍ରୋଡକ୍ସନଟା ଏତେ ଭଲ ଲାଗିଲାନି, ତ ସେଥିପାଇଁ ପୁଣି ଆଉଥରେ ଘରକୁ ଆସି ଆପଣମାନଙ୍କ ପାଇଁ ଆଉଥରେ ଇଣ୍ଟ୍ରୋଟା ସୁଟ୍ କରୁଛି। ଫିଲହାଲ ଲାଷ୍ଟ କିଛି ଦିନ ହେବ ଆମର କଣ୍ଟିନ୍ୟୁଅସଲି ଭ୍ଲଗ୍ସ ଆଉ ସର୍ଟସ୍ ରେଗୁଲାର ଆସୁଛି। ହୋପ୍ ଆପଣମାନଙ୍କୁ ଏଇ ଯେଉଁ ନୂଆ ନୂଆ ସର୍ଟସ୍ ଆଉ ନୂଆ ନୂଆ ଭ୍ଲଗ୍ ସବୁ ପସନ୍ଦ ଆସୁଥିବ। ଆଉ ଯେଉଁ ବି ଭାଇମାନେ ଏବେ XBHP ରାଇଡ୍ର ସବୁ ଭିଡ଼ିଓ ଦେଖି ସାରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଯେଉଁ ଭାଇମାନେ ଦେଖିନାହାନ୍ତି, ସମସ୍ତେ ଉପରେ ଆସୁଥିବା ଆଇ ବଟନରେ ଯାଇକି କ୍ଲିକ୍ କରିକି ହୋଲ୍ ପ୍ଲେଲିଷ୍ଟ ଯାଇକି ଏନ୍ଜୟ କରିପାରିବେ। ତ ଆପଣମାନେ ଏଇ ଭ୍ଲଗ୍ ଦେଖିଲେ ରାଇଡ୍ ଆଉ ମୋଟରସାଇକେଲ୍ସ ଉପରେ ବହୁତ ସାରା ଆଇଡ଼ିଆ ପାଇବେ। ଫିଲହାଲ ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୋର ରାଇଟ୍ ସାଇଡ଼୍ରେ ଚାଲିଛି ଆମର ଲଦାଖର ପ୍ଲେଲିଷ୍ଟ ବାଲା ଭିଡ଼ିଓ ସବୁ। ଫିଲହାଲ ମୁଁ ବେଳେବେଳେ ମୋର ପୁରୁଣା ଭିଡ଼ିଓ ଦେଖିକି ସବୁ ଏନ୍ଜୟ କରେ। ଫିଲହାଲ ଆଜିର ଏଇ ଭିଡ଼ିଓର ଲାଇକ୍ ଗୋଲ୍ ରଖିବା ଭାଇମାନେ 2000, ମାତ୍ର 2000। 10,000 ଭ୍ୟୁ ଆସୁଛି ସବୁ ଭିଡ଼ିଓରେ ଆଭରେଜ କହିବାକୁ ଗଲେ। ଆଉ 10,000 ଭ୍ୟୁରେ ଆଟଲିଷ୍ଟ 2000 ଲାଇକ୍ସ ଭାଇ ଦରକାର ଏଇ ଭିଡ଼ିଓରେ। ଆଉ ଆଜି ମୋତେ ଚଲେଇବାର ଅଛି ପୁଣି ଆଉ ଥରେ ଟ୍ରାୟମ୍ଫ ଟାଇଗର 1200 ହାଇଦ୍ରାବାଦ ସିଟିରେ। ତ କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ ହାଇଦ୍ରାବାଦ ସିଟିରେ ଟାଇଗରର ଏକ୍ସପିରିଏନ୍ସଟା ଅର୍ପିତ ବର୍ଜନା, ମାନେ ଆପଣମାନଙ୍କ ପ୍ରିୟର ଓଡିଆ ବାଇକର ସହିତ କେମିତି ଥିଲା।
Star Vijay.
Good morning, guys. Good morning.
ଆଉ ଆମେ ଦି ଜଣ ଏବେ ସେନାରେ କଥା ହଉଛୁ। दिखा दे अपना सेना। ଦେଖ ଭାଇ, ସେନା ସେନା ସେନା, ଏଭ୍ରିୱେୟାର is ସେନା। ଦେଖ, ଇଏ ସେନା, ମୁଁ ବି ସେନା ୟୁଜ କରୁଛୁ।
Super worth for the money.
ହଁ।
Then I
People say that it is very costly. They don't think about its positive things.
Yes. You will get for what you are paying.
Yes.
For riders.
Yes. पैसा वसूल चीज है।
5,000.
ଆକ୍ଚୁଆଲି ଭାଇ, ଆମ ଭିତରେ ଗୋଟେ ଆମେ ଯିଏ ଯିଏ ଅଛୁ, ବିଜୟ, ତାପରେ ପ୍ରତୀକ, ତାପରେ ତୁଳସୀ ଭାଇ ଆଉ ଅମନ, ଆମ ଭିତରେ ଗୋଟେ ମାନେ ଏମିତି ଭାଇଚାରା, ମାନେ ବ୍ରଦରହୁଡ ହେଇଗଲାଣି ଏଇ 2 ଦିନରେ ହିଁ। ମାନେ ଆକ୍ଚୁଆଲି ଆମେ ଗୋଟେ ଜଣେ ନଗଲେ ଖାଇବାକୁ ଆଉ ଚାରି ଜଣ କେହି ଯାଉନାହାନ୍ତି। ଏଇ ଟାଇପର ଆମର ଏ ବ୍ରଦରହୁଡ ଚାଲିଛି ଫିଲହାଲ। କାଲି ରାତିରେ 2:30ରେ ଆମେ ସବୁ ଖାଇଛୁ। ବିଶ୍ୱାସ କରିବେନି, ଆମେ ବସିକି ଗପୁଥିଲୁ ଗପୁଥିଲୁ ଗପୁଥିଲୁ। ତାଙ୍କର ଡିନର ବଫେ ଜାଗାରୁ ଡିନର ସରିଗଲା ପଛେ, ତାପରେ ଆମର ମନେ ପଡ଼ିଲା କି ଆରେ ହେ ଭାଇ, ଆମର ଖାଇବାର ଥିଲା। ତ ଫିଲହାଲ ପୁଣି ଆଉ ଥରେ ଆସିଯାଇଛି ମୋ ହାତକୁ ଟାଇଗର। ଆପଣମାନେ ଯାହା ଦେଖିପାରୁଛନ୍ତି, ଏଇଟା ବହୁତ ହି ବଡ଼ ବାଇକ୍। କାଲି ଗୋଟେ ଦିନ ରାଇଡ୍ କରିକି ମୁଁ ଏଇଟା ଜାଣିଗଲି, ବହୁତ ହି ବଡ଼ ବାଇକ୍। ଆଉ ଭାଇମାନେ, ଲାଷ୍ଟ ଅଧଘଣ୍ଟା ହେଇଗଲାଣି ହାଇଦ୍ରାବାଦ ଟ୍ରାଫିକରେ ଗାଡି ଚଲାଉଛି। ଆମେ ଲାଷ୍ଟ ଅଧଘଣ୍ଟାରେ ମିନିମମ୍ ଆସିଥିବୁ 8 କି 10 କିଲୋମିଟର ମ୍ୟାକ୍ସ ଟୁ ମ୍ୟାକ୍ସ ଆସିଥିବୁ। ଭାଇ, ବିଶ୍ୱାସ କର, ଟ୍ରାଫିକ ମାନେ ଅଲଗା ପ୍ରକାର। ଷ୍ଟପ୍ ଆଣ୍ଡ ଗୋ ଟ୍ରାଫିକ ନୁହେଁ, ବଟ୍ କଣ୍ଟିନ୍ୟୁସଲି ମୁଭିଂ ଟ୍ରାଫିକ। ଗାଡି ଚାଲିଥିବ କିନ୍ତୁ ପୁରା 5, 6 ଏଇ ସ୍ପିଡରେ ଗାଡି ଚାଲିବ କଣ୍ଟିନ୍ୟୁସଲି। ଟାଇଗର 1200 ରାଲି ଏକ୍ସପ୍ଲୋରର ମଡେଲଟା ମତେ ଏଇ ଟ୍ରାଫିକରେ ଚଲେଇବାକୁ ଚାନ୍ସ ମିଳିଛି। ତ ତମମାନଙ୍କୁ ମୁଁ କହିପାରିବି ଏଡ଼େ ବଡ଼ ଗାଡ଼ିକୁ ଟ୍ରାଫିକରେ ମ୍ୟାନେଜ କରିବାଟା କେତେ କଷ୍ଟ, କେତେ ସହଜ। ଅବଶ୍ୟ ଏପର୍ଯ୍ୟନ୍ତ ମତେ କିଛି ପ୍ରୋବ୍ଲେମ ହେଇନି, ଯେହେତୁ ମତେ ଯୋଉଠି ବି ଛିଡ଼ା ହେଇଗଲେ ବି ମତେ ଗୋଡ଼ ଲଗେଇବାକୁ ପଡୁନି, because ଟିକେ ବାଲାନ୍ସ କରିକି ଗୋଡ଼ ଉପରେ ରଖିକି ବି ମୁଁ ମୋ କଥା କହୁଛି, ମୁଁ ରହିପାରିବି। ଆରେ ଛପରି ଲୋକ।
ଆଉ ଭାଇମାନେ, ଏବେ ହାଇଦ୍ରାବାଦର ଗୋଟେ ଜାଗାରେ ଆମେ ବ୍ରେକ୍ ନେଇଛୁ କିଛି ଚା କଫି ପିଇବା ପାଇଁ। ଫିଲହାଲ ତମମାନଙ୍କୁ ଏବେ ଗୋଟେ ବୋବାଲ ସିନ୍ ଦେଖେଇ ଦଉଛି, ଖାଲି ଦେଖ ଦେଖ, ସ୍ୱାଗରେ ପୁରା ସେ ବସିଛି, ଦେଖୁଛ ତ? ୟାକୁ କୁହାଯାଏ ସ୍ୱାଗ। ସେ ପୁରା ଗୋଟେ ଗାଡ଼ି ସ୍କୁଟି ସିଟ୍ ଉପରେ ପୁରା ରେଡି ହେଇକି ବସିଛି। ହ୍ୟାଲୋ, ହାଇ ହାଇ, କେମିତି ଅଛୁ? ରେଡି ତ? ଆଉ ଭାଇମାନେ, ବ୍ଲଗ ଗୁଡ଼ା ସବୁ ରେଡି ଲାଗୁଛି ତ? କମେଣ୍ଟ ସେକ୍ସନରେ କହିଦେବ ରେଡି ରେଡି। ତ ଆମର ଏବେ ଚା କଫି ସବୁ ଆସିଯାଇଛି। ଫିଲହାଲ ଆମେ ଏବେ ଚା କଫି ଏନ୍ଜୟ କରୁଛୁ, ଆପଣମାନେ ଏ ବ୍ଲଗକୁ ଏନ୍ଜୟ କରନ୍ତୁ।
ଆଉ ଏବେ ଭାଇମାନେ, ଚାରମିନାର ପାଖକୁ ଆମର କିଛିଟା ଭାଇଙ୍କୁ ପଠା ହେଇଥିଲା। ତ ସେମାନେ ଆମକୁ ଫୋନ କରି କହିଲେ, ଭାଇ, ଚାରମିନାର ପାଖରେ ଗାଡି ଫାଡି ରଖିବାକୁ ଜାଗା ନାହିଁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମେ ସବୁ କେଡ଼େ କେଡ଼େ ଗାଡି ନେଇକି ଯାଉଛୁ, ଥାର ବି ଅଛି। ତ ଏଇଟା ଗୋଟେ ଗଳି ବୋଲି ସିଏ କହିଲେ ଯାହା ଆମକୁ। ତ ଏଥିପାଇଁ ଟିକେ ଟେନସନ ଲାଗୁଛି। ଫିଲହାଲ ଏବେ ଆମର କଫି ପିଆ ସରିଲା ଆଉ ଆମକୁ ଇନଫର୍ମେସନ ଆସିକି ପହଞ୍ଚିଲା କି ଚାରମିନାର ପାଖରେ ଭାଇ ଗାଡ଼ି ପାର୍କିଂ ସିନ୍ କିଛି ନାହିଁ। ଆଉ ଏଡ଼େ ବଡ଼ ଗାଡ଼ିକୁ ଭାଇ ବିଶ୍ୱାସ କର, କଣ୍ଟ୍ରୋଲ କରିବାକୁ ହେଲେ ତାକୁ ତା ଉପରେ ମାନେ କ'ଣ କହିଲ, ଫୁଲ୍ ଟଗ୍ ହେଇକି ରହିବାକୁ ପଡୁଛି। ମାନେ ଟଗ୍ ମାନେ ପୁରା ଏମିତି ଲିନ୍ ହେଇକି ନୁହେଁ, ବଟ୍ ଗାଡ଼ିକୁ ପୁରା ଟାଇଟ୍ କରିକି ଧରିବାକୁ ପଡୁଛି। ତାର ଓଜନ ବି ଅଧିକ ଆଉ ଚଉଡ଼ା ବି ଅଧିକ ଅଛି ଆଉ ହାଇଟ୍ ବି ଅଧିକ ଅଛି। ମୋ ଗୋଡ଼ ଭାଇ ସହଜରେ ପାଉନି। ଯଦି ଲାଷ୍ଟ ବ୍ଲଗ୍ଟା ମୋର ଦେଖିଥିବ, ତାହେଲେ ମୁଁ ତମକୁ ଦେଖେଇଥିଲି ସେଇ ବ୍ଲଗ୍ରେ ଭାଇ ୟାର ହାଇଟ୍ କେତେ ଅଛି ଆଉ ମୋ ଗୋଡ଼ ପୁରା କେବଳ ଟିପରେ ଲାଗୁଛି। ତ ସେଇଟା ଟିକେ ଇସ୍ୟୁ ହେଉଛି। ତ ଏଇ ଟ୍ରାଫିକରେ ସେମାନେ ଆକ୍ଚୁଆଲି ଭାବି ପାରିନଥିଲେ ମୁଁ ଭଲସେ ଚଲେଇ ପାରିବି ବୋଲି, ବଟ୍ ସେ ମୋ ଚଲେଇବା ଦେଖିକି ମୋତେ କହୁଛନ୍ତି, ଭାଇ ତୁ ଏଇ ଗାଡ଼ି ଟାଇଗର କେବଳ ତୁ ହିଁ ଚଲା ଏବେ। ଭାଇ ଅଟୋ ପୁରା ଦୁମ ଦୁମ କରିକି ଚଲଉଛି। क्या मियाँ, कैसे हो? सही ना? अरे जेडेमान, ଆରେ ଭାଇ, ଏଠିକାର ପିଲାମାନେ ଗାଡ଼ି ସବୁ ଚଲାଉଛନ୍ତି, ମାନେ କ'ଣ କହିଲ, ପୁରା ଛପରି ଷ୍ଟାଇଲ, ଆସିକି ସାଇଁ ସାଇଁ କରିକି କାଟିକି ନେଉଛନ୍ତି ଆଗରେ। ବଡ଼ ଗାଡ଼ି ଦେଖିଲା ପରେ ଆକ୍ଚୁଆଲି ସେମାନେ ବହୁତ ଏକ୍ସାଇଟେଡ୍ ହେଇଯାଉଛନ୍ତି। ଆଉ ଆମେ ହାଇଦ୍ରାବାଦର ଚାରମିନାର ପାଖରେ ପହଞ୍ଚି ଗଲୁଣି। ୱାଓ, କେଡ଼େ ବଡ଼ ହେଇଛି ବେ ଏଇଠି ହାଇଦ୍ରାବାଦରେ। ମୁଁ ଦେଖୁଛି ସବୁ ପୁରା ଆମ କଟକିଆଙ୍କର ଡବଲ ଷ୍ଟାଇଲରେ ଗାଡ଼ି ଚଲାଉଛନ୍ତି। ଆମ କଟକିଆ ଯେମିତି କଥା କଥାରେ ସର୍ଟ ସର୍ଟ କଟାକଟି କରନ୍ତି, ଏମାନେ ବି ସେମିତି ଚଲାଉଛନ୍ତି। ଆଉ ଭାଇମାନେ, ଆମେ ଚାରମିନାରର ଗୋଟେ ରାଉଣ୍ଡ ମାରିକି ଆସିକି ପହଞ୍ଚିଲୁ ଆମ ଭାଇମାନଙ୍କ ପାଖରେ। ଆଉ ଏଇଠି କ'ଣ ପୁରା ଗୋଟେ ଗହଳି ହେଇଯାଇଛି ଭାଇ, ଗହଳି ମାନେ ଟ୍ରାଫିକ ଗହଳି ହେଇଯାଇଛି।
ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚାରମିନାର ପାଖରେ। ଆଉ ଆମର ଏଇଠି ଆପଣମାନେ ଯାହା ଦେଖିଲେ, ମୁଁ ଆସି ଗାଡ଼ି ଛିଡ଼ା କଲାବେଳେ ବହୁତ ସାରା ପୋଲିସ ସାର୍ ମାନେ ଛିଡ଼ା ହେଇଥିଲେ। ସେମାନଙ୍କ ସହିତ ଆମର ଭାଇମାନେ ଯାଇଛନ୍ତି କଥା ହେବା ପାଇଁ, because ଆମର ଫଟୋ ସୁଟ୍ କରିବାର ଅଛି ଚାରମିନାର ଭିତରେ, ତ ସେଥିପାଇଁ କିଛିଟା ପରମିସନ୍ସ ବଗେରା ଦରକାର। ଫିଲହାଲ ଟାଇଗରକୁ ଏତେ ସାରା ଟ୍ରାଫିକରେ ମୁଁ ନେଇକି ଆସିଲି ଭାଇ, ବିଶ୍ୱାସ କର, ମାନେ ଟୋଟାଲ ମୋତେ ତ ଭାଇ ଟୋଟାଲ ପ୍ରୋବ୍ଲେମ୍ ହେଇନି। ଆଉ ଏମାନେ ବି ଦେଖିକି କହୁଛନ୍ତି ଭାଇ ଯାହା ହଉ ଟାଇଗର ଠିକ୍ ସେ ଚାଲିଛି ଆଟଲିଷ୍ଟ, ନହେଲେ ଏତେ ଟ୍ରାଫିକରେ ଟାଇଗର ଚଲେଇବା ମୁସ୍କିଲ ହେଇଥାନ୍ତା। ତ say yes to motorcycle, say no to drugs, powered by Castrol Power On. हैं? सही, एकदम सही।
तो बस कैस्ट्रॉल का है क्या?
क्या?
बस कैस्ट्रॉल का चाहिए, एक्स जैसी छोड़ के।
बस कैस्ट्रोल ଭାଇ, ଚାରିଆଡ଼େ କ୍ୟାଷ୍ଟ୍ରୋଲ କ୍ୟାଷ୍ଟ୍ରୋଲ କ୍ୟାଷ୍ଟ୍ରୋଲ। ଆଉ ଭାଇ, ମୁଁ ଯୋଉ ଟାଇଗର ଚଲେଇକି ଆସିଛି, ଏ ଟାଇଗରକୁ ଦେଖିବା ପାଇଁ ଲୋକମାନଙ୍କର ଅଲଗା ପ୍ରକାର ଭିଡ଼। ସାଇଜ ଦେଖୁଛ ଗାଡ଼ିର, ଆଉ ଏସବୁ ଛୁଆମାନେ ସମସ୍ତେ ଘେରି ହେଇକି ଅନଉଛନ୍ତି ଗାଡ଼ି କଣଟା। ଆଉ ଭାଇ, ଗାଡ଼ି कैसी लगी?
माशाअल्लाह बहुत अच्छी है।
अच्छी ना? तेरे को कैसा लगा?
अच्छी लगी।
ठीक ठीक। कैसा लगा गाड़ी? अच्छी लगी ना? देखो तो भाई, हाँ सेल्फी भी लिया से, क्या अंदर जा रहे हो? तो फिर हमारा देव भाई अंदर जा रहे हैं। फिलहाल आप भी देख लो, ये है चार मीनार का सीन कुछ। ଆଉ ଏଠି ଦେଖୁଛ ଗାଡ଼ିକୁ ଦେଖି ଲୋକମାନେ କେମିତି ବୁଲି ବୁଲି ଅନଉଛନ୍ତି। ମାନେ ଟାଇଗରର ରୋଡ ପ୍ରେଜେନ୍ସ ହଉଛି ଅଲଗା ପ୍ରକାର। हाँ या ना, हाँ ना, तेरा नाम बोल दे।
अयान।
ଆୟାନ। ଆଉ ଭାଇମାନେ, ଆଜିର ପାଗଟା ବି ବହୁତ ବଢ଼ିଆ ଅଛି। ଆଉ ଫିଲହାଲ ମୁଁ ଯେହେତୁ ଏଠି ଓଡ଼ିଆରେ ବ୍ଲଗ୍ କରୁଛି, କେହି କେହି ଜାଣିପାରୁନାହାନ୍ତି, ତ ମୁଁ ପୁରା କନଫିଡେନ୍ସର ସହିତ କଥା ହେଇପାରୁଛି ତମମାନଙ୍କ ସହିତ ଆଉ ତମମାନଙ୍କ ପାଇଁ। ଫାଇନାଲି ଭାଇମାନେ ଦେଖୁଛନ୍ତି ଆମର ଚା ଆସିଯାଇଛି। ଆଉ ଏଇଠି ଗୋଟେ ଚାରମିନାର ସାମ୍ନାରେ, ଏଇଟା ରହିଲା ଆମର ଚାରମିନାର, ଆଉ ଚାରମିନାର ସାମ୍ନାରେ ଗୋଟେ ଆମର ଚା ଦୋକାନ ଅଛି। ଏଇ ଚା ଦୋକାନ ଯେଉଁ ମାଲିକ ଏଇ ଚା ଦୋକାନରୁ ହିଁ ରୋଲ୍ସ ରଏସ୍ କିଣିଛନ୍ତି। ଫିଲହାଲ ନାଁ ହେଉଛି ନିମ୍ରା କାଫେ ଆଣ୍ଡ ବେକରୀ ଲେଖା है वहाँ पे। ଏଠି ଚା ସହିତ କୁକିଜ୍ ବଗେରା ସବୁ ଭେରାଇଟିର ମିଳୁଛି। ଦେଖୁଛ ତ କେତେ ସାରା କୁକିଜ୍। ଆଉ ଏଠିକାର ଚାଟା ଇରାନୀ ଚା, ଏଟା ବହୁତ ଫେମସ୍। ଚା ସହିତ କୁକିଜ୍ର ବି ମଜା ଆପଣମାନେ ଆସିକି ଏଠି ନେଇପାରିବେ। ଫିଲହାଲ ଦେଖୁଛନ୍ତି କି ଭିଡ଼ ଚା ଦୋକାନରେ ଖାଲି। ଆଉ ଆକ୍ଚୁଆଲିରେ ବି ଚାଟା ବହୁତ ଟେଷ୍ଟି ହେଇଛି। ତ ଭାଇମାନେ, ଆପଣମାନେ ତ ଦେଖିଲେ ଏଇ ଚାରମିନାର ସାମ୍ନାରେ ଥିବା ନିମ୍ରା ଚା ଦୋକାନର କିଛି ଫୁଟେଜ। ଆଉ ଏଇଠି ଆମର ଜଣେ ଓଡିଆ ଭାଇ ଦେଖା ହେଇଗଲା। ଭାଇ, ତମ ନାଁଟା କ'ଣ କହିଦେଲା ଆଗ?
ସମ୍ବଲ।
ଶମ୍ଭୁନାଥ ମଲ୍ଲିକ। ମୋର 7-8 ବର୍ଷ ହେଇଛି।
ତମେ 7-8 ବର୍ଷ ହେଲାଣି ଏଇ ଚା ଦୋକାନରେ କାମ କରୁଛ।
କାମ କରୁଛି।
କଷ୍ଟମର କ'ଣ କେମିତି ଆସୁଛନ୍ତି ଏଠିକି?
ବହୁତ ବଢ଼ିଆ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସବୁ ଓଡ଼ିଶାରୁ ଆସୁଛନ୍ତି କି ଟୁରିଷ୍ଟ ଦୂର ଦୂର ଜାଗାରେ ସବୁ ଆସୁଛନ୍ତି।
ଆସୁଛନ୍ତି ନା? ଏ ପୁରା ଫେମସ୍ ଦୋକାନ ଏଇଟା।
ଫେମସ୍ ହାଇଦ୍ରାବାଦ ଚାରିମିନାର ଇରାନୀ ଚାୟ, ବିରିୟାନୀ, ବିସ୍କିଟ୍ ବହୁତ ଫେମସ୍।
ଇରାନୀ ଚା ମାନେ ହାଇଦ୍ରାବାଦରେ ଏଇ ଜାଗାଟା ଫେମସ୍। ତ ଆମ ଓଡ଼ିଆ ଲୋକଙ୍କୁ କ'ଣ କହିବ, ଆସିବେ କି ନାହିଁ କ'ଣ କହିଲ, ଟିକେ ସଜେସନ୍ ଦିଅ ଟିକେ କିଛି।
ହାଇଦ୍ରାବାଦ ଯେବେ ଆସିବ, ଚାରିମିନାର ଦେଖି ସାରିଲା ପରେ ନିମ୍ରା ହୋଟେଲରେ ଚାୟ ବିସ୍କିଟ୍ ଭଲ ଲାଗିବ। ଏଇ ଜାଗାରେ ବିସ୍କିଟ୍, ଚା ବିସ୍କିଟ୍ ଖାଇବାକୁ।
ବାସ୍ ବାସ୍, ଠିକ୍ ଅଛି। ଇଏ ରହିଲେ ଶମ୍ଭୁ ଭାଇ। ଆଉ ଶମ୍ଭୁ ଭାଇଙ୍କର ସଜେସନ୍ ରହିଲା କି ଚାରମିନାର ଆସିଲେ ଏଇ ଚା ଦୋକାନରେ ଟିକେ ଚା ପିଇକି ଯିବ, ବହୁତ ଟେଷ୍ଟି। ଆଉ ଭାଇ ଚାରମିନାରରେ ପୁରା ଅସମ ଅସମ ରିଲ୍ସ ବି ସବୁ କରାହେଇଛି, ଯୋଉଗୁଡ଼ା ତମମାନେ ଯାଇକି ଆମର ଇନଷ୍ଟାଗ୍ରାମ ଚ୍ୟାନେଲରେ ଦେଖିପାରିବ। ଯୋଉ ନାଁଟା ଏବେ ସ୍କ୍ରିନରେ ଦେଖୁଛନ୍ତି ସେଇ ନାଁରେ ମତେ ଯାଇକି ଆପଣମାନେ ଇନଷ୍ଟାଗ୍ରାମରେ ପାଇଯିବେ। ଫିଲହାଲ ଏଠି ସବୁ ଲୋକମାନେ ୱେଟ୍ କରୁଛନ୍ତି ଦେଖିବାକୁ ଟାଇଗରକୁ। ଆଉ ଟାଇଗର ଭାଇ ଏଠି ଏକା ମାର୍କେଟ ନଉଛି।
ଆଉ ଭାଇ ଟାଇଗରର ଭାଇ ରୋଡ ପ୍ରେଜେନ୍ସ ପୁରା ଅଲଗା ପ୍ରକାର, ମାର୍କେଟ ପୁରା ଘେରିକି ରହି। ଦେଖ କେତେ ଲୋକ ସବୁ ଟାଇଗରକୁ ହିଁ ଦେଖୁଛନ୍ତି। ହଁ, ନାଁଟା ବି ସେମିତି ହେଇଛି ଟାଇଗର। ଭାଇ ଦେଖୁଛ ତ କେତେ अच्छा लग रही ना? हाँ अच्छी है ନା ଭାଇ? ଏଇଠି ଆସିକି ଆମେ ବହୁତ ସାରା ସାଙ୍ଗ ବନେଇଦେଲୁ। क्या बोलती मियाँ, कोई कोई चलते हैं। ଆରେ ପାଗଳଟା ନା କ'ଣ? ଏ ଗାଡ଼ିରେ ଛିଡ଼ା ହେଇକି ଚଲେଇଲେ ଭିଉଟା ବଢ଼ିଆ ଆସୁଛି, ମାନେ ପୁରା ମାନେ କୁହନ୍ତି କିଙ୍ଗ ସାଇଜ ଭିଉ ଯୋଉଟା କୁହାଯାଏ, ସେଇ ଭିଉଟା ଆସୁଛି। ଏମାନଙ୍କର କଥା କହିବା ଷ୍ଟାଇଲଟା ଭାଇ ପୁରା ବୋବାଲ ଲାଗୁଛି।
ଆଉ ଭାଇ ମତେ ଏବେ ଟିକେ ଲାଗିଲା ତ ମୁଁ ଖୋଜି ଖୋଜି ବାୟା ହେଇଗଲି ଟଏଲେଟ୍, ବଟ୍ ମିଳିଲା ଗୋଟେ ଏମିତିଆ ଜାଗାରେ ଯୋଉଟା ହେଉଛି 5 ଫ୍ଲୋର୍ ଉପରେ, ଆଉ ତଳେ ରହିଲା ଆମର ଗାଡ଼ି। ଏ ଗାଡ଼ିରେ ସବୁ ଫଟୋ ଉଠାଉଛନ୍ତି ଲୋକ, ଦେଖୁଛନ୍ତି ତ? ଟାଇଗର ଭାଇ ମାର୍କେଟ ନଉଛି ଆଜି। ରାସ୍ତା ଜାମ୍ ହେଇଯାଇଛି, ଆମ ଗାଡ଼ି ସବୁ ଥୁଆ ହେଇଛି ବୋଲି, ଦେଖୁଛ ତ? ଆକ୍ଚୁଆଲି XBHP ରାଇଡ୍ଟା ଭଲ ଲାଗୁଛି, ବଟ୍ ଫଟୋ ସୁଟ୍ ପାଇଁ ବହୁତ ଟାଇମ୍ ଏମାନେ ସବୁ ନେଉଛନ୍ତି। ସେଥିପାଇଁ ମୁଁ ଆକ୍ଚୁଆଲି ଏମିତି ଫଟୋ ବାଲା ରାଇଡର ନୁହେଁ, ନର୍ମାଲ ଯାଏ, ଗୋଟେ ଦୁଇଟା ଫଟୋ ଉଠାଏ ତାପରେ ଚାଲେ। ବଟ୍ ଯେହେତୁ ଏମାନଙ୍କର ମ୍ୟାଗାଜିନ୍ ପାଇଁ ସୁଟ୍ ହେଉଛି, ଏମାନଙ୍କର ଫଟୋଟା ବହୁତ ମ୍ୟାଟର କରେ।
ଆଉ ଭାଇ ବିଶ୍ୱାସ କର, ଏଇ ଯୋଉ ଟ୍ରାଫିକ ତମେ ଦେଖୁଛ, ୟା ଭିତରେ ଟାଇଗରକୁ ଚଲେଇବାକୁ କାହାର ସାହସ ପାଉନି। ଦେଖ କି ଗଳି ହେଇଛି ଭାଇ, କି ଗହଳି ଦେଖ। ଓ ଏଠି ଆଉ ଗୋଟେ କି ମସଜିଦ ଗୋଟେ ଦେଖା ହଉଛି ଛୋଟ ଛୋଟ ସାଇଜରେ। ଏଗୁଡ଼ା ସବୁ ପୁରା ହଉଛି ମୁସଲିମ ଏରିଆ ହାଇଦ୍ରାବାଦର। ମୁଁ ମୋଷ୍ଟ ଜାଗା ଦେଖୁଛି ପୁରା ମୁସଲିମ ବହୁଳ ଏରିଆ, ଆଉ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ବାକି ଗୋଟେ ଗୋଟେ ଜାଗା ପୁରା ଅସନା ଅଛି। ଟାଇଗରକୁ ହାଇଦ୍ରାବାଦରେ ମୁଁ ମ୍ୟାନେଜ କରୁଛି ହାଇଦ୍ରାବାଦ ଟ୍ରାଫିକରେ। ଭାଇମାନେ ଦେଖ ହାଇଦ୍ରାବାଦର ଟ୍ରାଫିକ। ଭାଇ ଲୋକମାନେ ଥରେ ଆସିଲେ ଚିଡ଼ି ଯାଆନ୍ତି ଏଇ ଟ୍ରାଫିକରେ, ଆଉ ମୁଁ ଏଇ ଟ୍ରାଫିକରେ ଭାଇ ଟାଇଗର ଚଲାଉଛି। କ'ଣ ତମକୁ ଆଉ କହିବି, ଏଇଟା ସବୁ ଗୋଟେ ନୂଆ ଏକ୍ସପିରିଏନ୍ସ ତମ ସହିତ ମୁଁ ସେୟାର କରୁଛି। ହୋ ଭିଡ଼ିଓଟା ତମମାନଙ୍କୁ ପସନ୍ଦ ଆସୁଥିବ। ମୁଁ ତମର ପ୍ରିୟର ଓଡିଆ ବାଇକର୍, ଆଉ ଚଲଉଛି ହାଇଦ୍ରାବାଦରେ ଗୋଟେ ହାତୀକୁ। ସିରିୟସଲି ଏଇଟା ଗୋଟେ ହାତୀଠୁ ବି କମ୍ ନୁହେଁ। ଓ ଖରା ଭାଇ, ପ୍ରଚୁର ମାତ୍ରାରେ ଖରା। ଛାଇରେ ଆସୁଥିଲୁ ସେତେବେଳୁ ଖରାଟା ପଡ଼ିଗଲା ଭାଇ, ଇରିଟେଟ୍ ଲାଗିଲା। ଆମର ଗୋଟେ ଗାଇଡ୍ ମିଳିଯାଇଛି, ଆମକୁ ନେଇକି ଯାଉଛି ଆଉ ଗୋଟେ ଟୁରିଷ୍ଟ ସ୍ପଟକୁ। ଓ ଭାଇ କେତେ ସାରା ପାରା ଭାଇ, ଦେଖ କେତେ ସାରା ପାରା। ଆରେ ଭାଇ, ଆରେ ଭାଇ କେତେ ସାରା ପାରା ଚାରିଆଡେ ବସୁଛନ୍ତି ଭାଇ, ପାରା ଚାରିଆଡେ। ତମେ ଯୁଆଡେ ଆଖି ବୁଲେଇବ ଚାରିଆଡେ ପାରା। କଣ ଲାଗୁଛି ଭାଇ? ଭାଇ ଦେଖ ଯୁଆଡେ ଦେଖ, ଏଠି ବି ଦେଖ ପାରା ଭାଇ, ପୁରା ଲାଇନ ଅପ୍ ପାରା ମାନଙ୍କର।
ଭାଇମାନେ ଦେଖନ୍ତୁ ମୋ ପଛପଟେ କେତେ ସାରା ପାରା ଉଡୁଛନ୍ତି, କେତେ ସାରା। ଭାଇ ତମେ ଦେଖିଦିଅ, ସେ ଇଲେକ୍ଟ୍ରିକ ତାରଠୁ ଆରମ୍ଭ କରିକି ଭାଇ ଦେଖୁଥାଅ ଚାରିଆଡେ। ଦେଖ ଭାଇ ଏଠି କେତେ ସାରା ପାରା ଅଛନ୍ତି, ଦେଖୁଛ ତ କେତେ ସାରା। ତାପରେ ଏକଟା ଦେଖ, ଏକଟା ପୁରା ଚାରିଆଡେ ପାରା ଭର୍ତ୍ତି ଅଛନ୍ତି ଭାଇ। ଦେଖ ଯୁଆଡେ ତମେ ଆଖି ବୁଲେଇବ ପାରା ହିଁ ପାରା ଚାରିଆଡେ, ଯୁଆଡେ ତମେ ଆଖି ବୁଲେଇବ।
ବିଶ୍ୱାସ କରନ୍ତୁ, କୋଉ ଟ୍ରାଫିକ୍ ଖାଲି ଏଇଠି ଦେଖନ୍ତୁ। ମାନେ ଲୋକମାନେ ଜାଣି ଶୁଣିକି ଗାଡ଼ି ଦେଖିବା ପାଇଁ ଗାଡ଼ି ଉପରକୁ ଏମିତି ମାଡ଼ି ହେଇକି ଆସୁଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ଦି ଦି ଥର ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଲାଣି କେବଳ ଏଇ ଲୋକଙ୍କ ପାଇଁ। ଆଉ ମୋ ପଛରେ ଆମ୍ବୁଲାନ୍ସ ଆସୁଛି, ଆଉ ମୁଁ ବି ଏବୁଲ ନାହିଁ ଗାଡ଼ି କୁଆଡ଼େ ବଙ୍କେଇବା ପାଇଁ କୋଉ ସାଇଡ଼କୁ। ଭାଇ, ଏତେ କଦର୍ଯ୍ୟ ଟ୍ରାଫିକ୍, ଏତେ କଦର୍ଯ୍ୟ ଟ୍ରାଫିକ୍। ଆଟଲିଷ୍ଟ ମୁମ୍ବାଇ ବାଙ୍ଗାଲୋରରେ ତ ହେଲା ତମେ ଗୋଟେ ଚାନ୍ସ ପାଇବ କଟାକଟି କରି ଯିବା ପାଇଁ। ଏଠି ଆମ୍ବୁଲାନ୍ସ ବାଲା ତ ଫସିଗଲାଣି ଭାଇ। ଆମ୍ବୁଲାନ୍ସ କେତେ ସମୟ ହେଲାଣି ବଜଉଛି, କିନ୍ତୁ କେହି ଲୋକ ଗୋଟେ ସାଇଡ୍ ଦେବାର ନାହିଁ। ଏଡ଼େ ବଡ଼ ଗାଡ଼ିଟାକୁ ମୁଁ କଣ୍ଟ୍ରୋଲ କଲା ବେଳେ ଟିକେ ଏଇ ଟ୍ରାଫିକ୍ରେ ଆସିଲା ବେଳେ 19-20 ହେଇଗଲା। ତ ଭାଇ ମୋତେ ହେଲ୍ପ କଲେ, ଭାଇ thanks ଏ ଲଟ୍। ଆଉ ସିଏ ଆମ ଚ୍ୟାନେଲର ଏବେ ସବସ୍କ୍ରାଇବର ହେଇଗଲେଣି। ଫିଲହାଲ ଏବେ ଆମେ ଯାଉଛୁ ହାଇଟେକ୍ ସିଟି। ମୁଁ ଏବେ ହାଇଦ୍ରାବାଦର ଡେଞ୍ଜରିୟସ୍ ଟ୍ରାଫିକ୍ ସବୁ ଫେସ୍ କରିକି ଏବେ ଆସିକି ପହଞ୍ଚି ଗଲିଣି ଜୁବଲି ହିଲ୍ସ ଏରିଆରେ। ଭାଇ, ବିଶ୍ୱାସ କରନ୍ତୁ, ମୁଁ ସେତେବେଳୁ ଗୋଟେ ପରେ ଗୋଟେ ଏକ ସେ ଏକ ବଡ଼କର ଗାଡ଼ି ଦେଖୁଛି। ଭାଇ, ମୁଁ ଆଗରେ ଜଷ୍ଟ କିଛି ସମୟ ପୂର୍ବରୁ, ମାନେ କ୍ୟାମେରା ଅନ୍ କରିବା ପୂର୍ବରୁ ଗୋଟେ X7M pass କଲା। ଭାଇ, ଗାଡ଼ି କ'ଣ ଲାଗୁଥିଲା! ପୁଣି ଗୋଲ୍ଡେନ କଲରର 22 ଇଞ୍ଚର ଏଲୟ ହ୍ୱିଲ୍, ପୁଣି ହ୍ୱାଇଟ୍ କଲର, ମୋ ଫେଭରେଟ୍ କଲର ଭାଇ, ମଷ୍ଟାଙ୍ଗ ଗାଡ଼ି। ମାନେ ସବୁ ଭାଇ ଏକ ସେ ଏକ ବଡ଼କର ଗାଡ଼ି ଏଠି ମୁଁ ଦେଖୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମଙ୍କ ମନ୍ଦିର ରାମଙ୍କର ହିଁ ହେଇଥିବ, କାହାର ବି ହଉ, ଜୟ ଶ୍ରୀରାମ କହିଦେଲେ ତାଙ୍କ ପାଖକୁ ବି ତ ଅଲ୍ଟିମେଟଲି ଯିବ ନା। ଏଇଟା ମାନେ ରହିଛି ଇଲାକା ଭାଇ ହେଇଥିବ, ନହେଲେ ଏମିତି ଗାଡ଼ି ଚାରିଆଡ଼େ ଭାଇ, ଯୁଆଡ଼େ ଅନେଇବ ସିଆଡ଼େ ପୁରା ଦାମିକା ଦାମିକା ଗାଡ଼ି। ମାନେ ପାହାଡ଼ଟାକୁ କଟା ହେଇକି ଏସବୁ କରାହେଇଛି ଭାଇ, ମୋତେ କାହିଁ ଫିଲ୍ ହେଉଛି। ପୁରା ତ ପାହାଡ଼ ଅଛି, ପାହାଡ଼ଟାକୁ କଟା ହେଇ ହେଇ ଏସବୁ କରାହେଇଛି। ୱାଓ, ସେକଟେ ତ ପୁରା ବଡ଼ ବଡ଼ ଘର ଅଛି। ହାଇଦ୍ରାବାଦର ଜୁବଲି ହିଲ୍ସରେ ବହୁତ ସାରା ସୁପରଷ୍ଟାର ମାନଙ୍କର ଘର ଅଛି, ଯାହା ମୁଁ ୟୁଟ୍ୟୁବରେ ବି ଦେଖିଛି। ଆଉ ଠାକୁରଙ୍କୁ ଡାକୁଛି ଭାଇମାନେ, ଅଲ୍ଲୁ ଅର୍ଜୁନର ବି ଘର ଏଇଠି ଅଛି। ସିଏ ମୋତେ ଟିକେ ଦେଖା ହେଇଯାଉ, ମୁଁ ତାକୁ ଟିକେ ଦେଖିଦେବି। ଆଉ ଟିକେ ଦେଖିଦେଲେ ତମମାନଙ୍କୁ ଦେଖେଇଦେବି। झुकेगा नहीं साला, डाके फोटो उठाएगा साला। ଓ ଭାଇ, GLS MG ଓ ରେଞ୍ଜ ରୋଭର ଭାଇ, କି ଗାଡ଼ି ଭାଇ! ଭାଇ, ଇଏ ତ ପୁରା ଡ୍ରିମ୍ ଆମର। ମାନେ ଏକ ସେ ବଢ଼କେ ଏକ ଗାଡ଼ି ପୁରାପୁରି ଭାଇ ଏରିଆରେ। ଲେକ୍ସସ୍ ହାଇଦ୍ରାବାଦ ସୋରୁମ୍ ଓ ସ୍କୋଡା VRS, ତା ଆମର ଗାଡ଼ି ସବୁ ରଖିଛନ୍ତି। सर, जुबली हिल्स चेक पोस्ट किधर है? इस तरफ यूटर्न। ଆଉ ଭାଇମାନେ, ବିଶ୍ୱାସ କରନ୍ତୁ, ଏ ଟ୍ରାଫିକରେ ଲାଷ୍ଟ 20 ମିନିଟ୍ ହେଲାଣି ମୁଁ ଛିଡ଼ା ହେଇଛି। ଆଉ ଜାଟି ପୁଣି ଏଡ଼େ ବଡ଼ ଗାଡ଼ିକୁ ମ୍ୟାନେଜ କରି ଛିଡ଼ା ହେଇଛି। ଆଉ କୁହନି ଭାଇ, ଆଉ ଜୀବନରେ ଆଉ ହାଇଦ୍ରାବାଦ ଆସିବିନି ଭାଇ, ଜୀବନରେ ଆଉ ହାଇଦ୍ରାବାଦ ଆସିବିନି ଭାଇ। ବିଶ୍ୱାସ କର, ମାନେ ବହୁତ ଖତରନାକ ଟ୍ରାଫିକ ଏଠି, ମାନେ ତ ମୁଣ୍ଡ ପିଟି ଦବ ଏଭଳିଆ ଟ୍ରାଫିକ ଏଠି ଭାଇ। ଗାଡ଼ି 20ରେ ଚାଲିଲେ ବି ଟିକେ ଶାନ୍ତି ଲାଗୁଛି ଭାଇ। ମୁଁ ଭିତରେ ପୁରା ସିଝିଗଲିଣି, ପୁରା ସିଝିଗଲିଣି। କେହି ବୁଝିବେନି ହେଲା ତ କ'ଣ କେଉଁ କଣ୍ଡିସନରେ ଗୋଟେ ବାଇକର୍ ବାଇକ୍ ଚଲାଏ। ଭିଡ଼ିଓ ହିଟ୍ ଯିବନି କି ଫ୍ଲପ୍ ଯିବନି, କିଛି ନାହିଁ, କିନ୍ତୁ ଆମର ଏଇସବୁ ଯେଉଁ ପରିଶ୍ରମର ଫଳ ମିଳିବ। ଏ ଟିକେ ଟିକେ ଫାଙ୍କା ରାସ୍ତା ଅଛି, ବାକି ପୁରା ପାହାଡ଼ିଆ ଏରିଆଟା ପୁରାପୁରି ଯାହା ଦେଖାଯାଉଛି ଏ ଉପରୁ ପାହାଡ଼ିଆ ଏରିଆଟା ବୋଲି ଏତେ ଭଲ ଭଲ ଡିଜାଇନ ବାଲା ଘର ସବୁ ଅଛି। ଓ ଭାଇ, କ'ଣ ଏରିଆ ହେଇଛି ବେ, ସାଂଘାତିକ ଏରିଆ ହେଇଛି ବେ ହାଇଦ୍ରାବାଦ। ଏଇଟା ପୁରା ଜଙ୍ଗଲ ପାହାଡ଼ ଇଲାକାଟା, ୟାକୁ କାଟି କୁଟି ଏମିତି ଡିଜାଇନ ବନା ହେଇଛି ନା। Wow, such a beautiful place. ଏକଡ଼େ ଇନଫ୍ରାଷ୍ଟ୍ରକ୍ଚର, ଏକଡ଼େ ଜଙ୍ଗଲ ଷ୍ଟ୍ରକ୍ଚର।
ତ ଭାଇମାନେ, ଏବେ ଆପଣମାନେ ମୋ ପଛରେ ଯାହା ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଜୁବଲି ହିଲ୍ସ ଏରିଆରେ। ଆଉ ଏଠି ଭାଇମାନେ ଅଲଗା ପ୍ରକାର ସବୁ ବିଲ୍ଡିଂ ଅଛି, ମାନେ ବିରାଟ ବିରାଟ ବିଲ୍ଡିଂ। ମାନେ ମୋ ପଛପଟେ ଏଇଠି ଦେଖିପାରୁଥିବେ, ତଥାପି ଏମିତି ଦେଖେଇ ଦଉଛି, କେଡ଼େ କେଡ଼େ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଆଉ ଯୁଆଡ଼େ ଦେଖିବ ଭାଇ ବିଲ୍ଡିଂସ୍ ହିଁ ବିଲ୍ଡିଂସ୍। ଆଉ ଏଇ ସିଧାରେ ଗୋଟେ ସୁନ୍ଦର ବିଲ୍ଡିଂ ଅଛି, କ'ଣ ବିଲ୍ଡିଂର ନାଁଟା ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ଏରିଆ। ଭାଇ ଦେଖ, ଏଟା ସବୁ ଏବେ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ମାନେ ଡେଭଲପ ହବ, ଆହୁରି ଡେଭଲପ ହବ। ଫିଲହାଲ ଆମର ଏଠି ବି ଆହୁରି କିଛିଟା ସୁଟ୍ ଅଛି। ଆଉ ଟାଇମ୍ ହେଇଗଲାଣି ସନ୍ଧ୍ୟା 3:30, ସୋ ବହୁତ ଟାୟାର୍ଡ ଆମେ। ଫିଲହାଲ ବିଜୟ ଭାଇ ଆମର ଫଟୋ ଉଠେଇବ, ଯୋଉ ଫଟୋ ଗୁଡ଼ା ଇନଷ୍ଟାଗ୍ରାମରେ ତମମାନେ ପାଇଯିବ। ଆଉ ବିଜୟ ଭାଇର କଣ୍ଟେଣ୍ଟ ଗୁଡ଼ା ପୁରା ଅସମ ଅସମ କଣ୍ଟେଣ୍ଟ, ମାନେ motorcycling content. So do follow him. His Instagram ID and YouTube link also given below in my description. So support Vijay bhai. Thank you.
ଆଉ ଭାଇମାନେ, ଏଇଠି ଆପଣମାନେ ସବୁ ଦେଖିପାରୁଥିବେ ପାହାଡ଼କୁ କଟା ହେଇକି କେମିତି ଏସବୁ ବଡ଼ ବଡ଼ ବିଲ୍ଡିଂ ଛିଡ଼ା କରାହଉଛି।
ଆଉ ଏଇଟା ପୁରା ହଉଛି ପସ୍ ଏରିଆ, ମାନେ ବହୁତ କଷ୍ଟଲି ଏରିଆ। ମୋ ଆଗରେ ଗୋଟେ BMW ଗଲା ଭାଇ, ମୋ କ୍ୟାମେରାଟା ଅନ୍ କରିବାକୁ ଭୁଲିଗଲି ଭାଇ। କି ସାଉଣ୍ଡ, ଅଲଗା ପ୍ରକାର ସାଉଣ୍ଡ ହଉଥିଲା। ଆଉ ଏବେ ଫିଲହାଲ ଆମର ସୁଟ୍ ଚାଲିଛି, XBHP ର ସୁଟ୍ ଚାଲିଛି। ଓ ଭାଇ, ଏକଡ଼ ତ ଆହୁରି ବଡ଼, ଏଇଟା ଆପାର୍ଟମେଣ୍ଟ ସବୁ ଏଠି ଅଛି। ଓ ଭାଇ, କେଡ଼େ କେଡ଼େ ବିଲ୍ଡିଂ ବେ, ହଁ, ଗାଁରୁ ଆଇଲା ଭଳିଆ ଫିଲ୍ ହଉଛି ଟୋଟାଲ। କି ଜୀବନରେ ଏମିତି ଜିନିଷ ଦେଖିନଥିଲି। ଦିଲ୍ଲୀ ମୁମ୍ବାଇ ତ ଯାଇଛି, କିନ୍ତୁ ଏତେ ପୋର୍ସ ଏରିଆ। ଆଉ ଭାଇ ସତରେ ଗାଁରୁ ଆଇଲା ଭଳିଆ ପୁରା ଫିଲ୍ ହଉଛି। ଆକ୍ଚୁଆଲି ଦିଲ୍ଲୀ ବି ଯାଇଛି, କିନ୍ତୁ ଏମିତିଆ ଜାଗା ଏତେ ମାନେ ପୋର୍ସ ମୁଁ ଦେଖିନଥିଲି। ମାନେ କ'ଣ ରିଚ୍ ମାନେ ଫିଲ୍ ବି ହଉଛି ଏ ଜାଗାରେ ତମେ ପାସ୍ କଲେ, ଗାଡ଼ି ଚଲେଇ ଗଲେ, ଏଇଟା ମାନେ ସେତିକି ରିଚ୍ କାଇଣ୍ଡ ଅଫ୍ ଫିଲ୍ ହଉଛି। ରାଇଟ୍ ସାଇଡ୍ ଇଏ ବାଲି
वो वाली घर है।
अल्लू अर्जुन की, हाँ पुष्पा भाई को,
हाँ, पुष्पा। जाके ब्लॉग बना लो, ये पूछ।
हाँ है नहीं है।
अरे, वो तो ऑफिस रहेगा ना, हाईटेक सिटी में ऑफिस है उसका। हाँ।
That's why you put us on this road.
या वैसे भी वहाँ सिग्नल से ट्रैफिक था।
हाँ ठीक है चलो। अल्लू अर्जुन घर ଦେଖିଦେଲା ମଣିଷ, ଝୁକେଗା नहीं ସାଲା। ଆରେ ଭାଇ, ସେ ପୁଅ ଝିଅ ମାଡ଼ ପିଟା ହେଇଗଲେ। ସେ ପୁଅ ଝିଅ ଦି ଜଣ ଟୋଟାଲ ବାଡ଼ିଆ ପିଟା ହେଇଗଲେ। ହେ ଦେଖ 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 ଦେଖ, ପୁଣି ଆଉଥରେ। ହେ ବୋପା, ସେ ଝିଅ ତାକୁ ରଗେଇଲା, ଶୋଧିଲା। ଆରେ ପୁଅକୁ ରିକ୍ୱେଷ୍ଟ କରୁଛି ଏବେ, ଟିକେ ରହିଯା, ଟିକେ ରହିଯା, ଟିକେ ଟିକେ କିସ୍ ଦେ, କିସ୍ ଦେ, ଗୋଟେ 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 ଥର ଦେ, ଥରେ ଟିକେ ଦେ। ଝିଅ ତାକୁ ଶୋଧୁଛି, ନା ନା ମୁଁ ଦେଇପାରିବିନି, ନା ମୁଁ ଦେବିନି, ନା ମତେ ମାଗନି, ନା ମତେ ମାଗନି, ନା ମୁଁ ଏତେ ବଡ଼ କାମ କରିପାରିବିନି। ସେ ପୁଅ କହୁଛି ମୁଁ ଜବରଦସ୍ତି କରିବି ତତେ। ସେ କହୁଛି ଝିଅ ହାତ ମାରିଥିବ ଦେଖିବେ। ଏ ଦେଖ, ପୁଅ କହୁଛି ଜବରଦସ୍ତି କର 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 କର। ଆରେ ୟାର, ଆରେ ଜବରଦସ୍ତି ତ କହୁଛି କର କର। ଆଉ ଓଟୋ ଦିଦିଟା ରେଡି ରେଡି। କି ଟ୍ରାଫିକ ଭାଇ ହାଇଦ୍ରାବାଦରେ, ମୁଁ କେବେ ବିଶ୍ୱାସ କର ହାଇଦ୍ରାବାଦ ଆସିବିନି। ଆଉ ଯେବେ ବି ଆସିବେ ବାହାରୁ ବାହାରୁ ପଳେଇବି, ମୋର କିଛି ବୁଲିବା ଦରକାର ନାହିଁ। ଏ ଟ୍ରାଫିକରେ ମୋର ତେଲ, ପଇସା, ଟାଇମ୍ ସବୁ ଖାଇଯାଉଛି। ଆଜି ଦିନରେ ଠିକ୍ସେ ଆମର ଖିଆ ବି ହେଇପାରୁନି। ଗୋଟେ ଦୋସା ଖାଇଲି, ବିଶ୍ୱାସ କର ସେ ଦୋସା ଏ ଟ୍ରାଫିକ ପାଇଁ 5 ମିନିଟ୍ରେ ହଜମ ହେଇଗଲା, 5 ମିନିଟ୍, ବେଶୀ ଟାଇମ୍ ନୁହେଁ। ତ ଭାଇମାନେ, ଏବେ ହାଇଦ୍ରାବାଦର ସବୁଠୁ ଡେଞ୍ଜରିୟସ୍ ଟ୍ରାଫିକ୍ ଆମେ ଫେସ୍ କରିକି ଏବେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟ ରୋଡ଼ରେ। ଆଉ ଏବେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ପୁରା ଅରେଞ୍ଜ ଅରେଞ୍ଜ କଲର୍ର। କେତେ ମାତ୍ରାରେ ଆପଣମାନଙ୍କୁ ଦେଖାହେଉଛି ମୁଁ ଜାଣିନି, ବଟ୍ ଭାଇ ଗୋଟେ ଅରେଞ୍ଜ ଭଳିଆ ଦେଖାହେଉଛନ୍ତି ଟୋଟାଲ। ସତେକି ଯାଇକି ଛିଣ୍ଡେଇ ଖାଇଦେବି ଅରେଞ୍ଜଟାକୁ, ଏଇ ଟାଇପ୍ର।
ଆଉ ଭାଇମାନେ, ଆମେ ଏବେ ପୁରା ହାଇଦ୍ରାବାଦର ସବୁଠୁ ରସ୍ ଟ୍ରାଫିକ୍ ଛାଡ଼ିକି ଏବେ ଆସିକି ପହଞ୍ଚିଲୁ ଆମ ହୋଟେଲ ପାଖରେ। ଆଉ ଆମ ହୋଟେଲ ସାଇଡ଼୍ରେ ହିଁ ଗୋଟେ ବଢ଼ିଆ ଲେକ୍ ଅଛି, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଏଇଟା ଅବଶ୍ୟ ଅଳିଆ ଆବର୍ଜନା ପୂର୍ଣ୍ଣ ଲେକ୍, ବଟ୍ ଭ୍ୟୁଟା ବହୁତ ବଢ଼ିଆ ଦେଉଛି। ଅବଶ୍ୟ ଆମେ ଭାବିଥିଲୁ ସୂର୍ଯ୍ୟାସ୍ତଟା ଏଇପଟୁ ଯେଉଁଟା ହେଉଥିଲା ସେଇଟା ଆପଣଙ୍କୁ ଦେଖେଇବା ପାଇଁ, ବଟ୍ ଭାଗ୍ୟ ଖରାପ, ଦେଖେଇ ହେଲାନି। ଫିଲହାଲ ମୋ ଭାଇର ଆଜି ମାନେ କ'ଣ ଟ୍ରାଫିକ୍ରେ ସ୍ପିଡ୍ ଟ୍ରିପଲ୍ ଚଲାଉଥିଲା, ଯେଉଁଟା ଆପଣମାନେ ସର୍ଟସ୍ କିଛିଟା ଦେଖିଥିବେ।
हाँ जी, हाँ जी, हाँ जी।
ଆଉ ବୋବାଲ ବୋବାଲ ସର୍ଟ ବି ମୋର ନେଇଛି ଇନଷ୍ଟା ରିଲ୍ସ ପାଇଁ। कैसा एक्सपीरियंस रहा, बोल दो थोड़ा।
एक्सपीरियंस, टू बी फ्रैंक, मैं सोचा कि ये बहुत ज़्यादा हैप्पी होता है, बट ये 100% riding is happy, but मेरा ज़िंदगी में ये this 6 days I was tortured in a jail.
Riding, you thought that riding is happy.
That's it. But the good thing is I met many creators from many states. We became like so close. We became like brothers. So this is the only part I am happy.
Now we are brothers.
But next time I won't do these mistakes. Just ride. That's it. So don't go or don't do this kind of rides with any other organizations.
And हमारा अभी आगे का कुछ प्लान्स है, इंटरनेशनल राइड का, National ride का प्लान है, जो आगे आपको बताया जाएगा।
Yeah.
फिलहाल ये हमारा विजय भाई कल निकल जाएंगे, तो मिल पाते हैं या नहीं मिल पाते हैं वो अगले व्लॉग में आप देख लेना। फिलहाल इस व्लॉग के लिए विजय भाई को बाय बाय कर देना और उनका चैनल का लिंक भी डिस्क्रिप्शन में है, उनको जाके सब्सक्राइब करना। तमिल व्लॉग्स जो मैंने ଦେଖୁଛ ଯାଇକି ଦେଖିବ ତାଙ୍କର ଭାଇଙ୍କର ଭିଡ଼ିଓ। ତାପରେ ଆଉ କିଏ ଇଏ ରହିଲା ରାଘବ, the LKG guy of our team, and इसको तो पता है, and he is my love, first love, and here is my second love.
Second love. Second love. He is third love, fourth love.
हाँ हाँ, and Tulsi भाई is
Where is fifth love?
And tonight we'll have gang bang.
here also, and तुलसी भाई को हिंदी समझ में आता है लेकिन बोलते नहीं।
Hey,
Because I am
सही बोला,
I found something.
from Tamil Nadu.
Hey, I found something.
because अरे तू ऐसे क्यों आ रहा है?
Tiger की चाबी कहाँ है?
प्रतीक, तेरा एक्सपीरियंस कैसा रहा आज का?
Traffic, Hyderabad traffic.
Hyderabad का ट्रैफिक जो है वो लास्ट ईयर में होंडा एक्टिवा से आया था ना राइड करने, तभी देख लिया था। तब मैं 4 डेज़ के लिए आया था एक्सप्लोर करने के लिए। उसमें के 2 ही दिन मैंने बस एक्सप्लोर किया और 2 दिन जो था ना, वो जो यहाँ का मेरा दोस्त है वो आया, चलो चलते घूमने के लिए। तो मैंने उसको ऐसा बोला, मेरे को अभी यहाँ पे कुछ भी नहीं घूमना है क्योंकि ट्रैफिक की वजह से, और लोगों का यहाँ पे चलाने का तरीका ना वो बहुत गलत है।
बस।
मतलब कैसा भी कहाँ, मतलब कहीं से भी आ जाते।
बहुत गलत है। हाँ,
अगर हैदराबाद में आके आपको राइड करना है तो सीधा तो देखना ही होता है, पर यहाँ वहाँ पे ना ऐसा बार बार देखना पड़ेगा।
आगे पीछे चारों तरफ देखना पड़ता है,
हाँ, तब जाके आप सेफ रहोगे, नहीं तो आपका पप्पी हो जाएगा।
कट सकता है। तो तुलसी भाई, आपका एक्सपीरियंस कैसा रहा आज हैदराबाद में ट्रैफिक में with Pulsar 250 you have riding ना?
So yes. I didn't expect Hyderabad will have these very tough traffic.
हाँ
Actually, I used to come to Hyderabad, but I'll come review the bikes and go back.
हाँ
But I haven't experienced the traffic, and traffic is so heavy. And also the roads are very narrow. It's not that wide like Chennai or some other cities.
हाँ हाँ,
And it was a lot of bridges and I mean, lot of flyovers.
so many confusing routes are there.
Confusing roads are there. And people are welcoming, but still people wants to know who we are, where are we from. So they were stopping us and asking a lot of questions.
हाँ,
But it shows their interest. But again, when we are in a tight schedule, yeah.
interest, we are harassed by those things.
So we are in a tight schedule, we have to go.
Okay.
So then it is a little problem.
हाँ ब्रो, आपका चैनल का नाम?
So my channel name is Motor Vikatan. It is a Tamil magazine.
हाँ, you work with a Tamil magazine.
It Yeah, yes.
Yeah,
So I work in a Tamil magazine as an assistant magazine editor, and I joined this trip as a media person.
and that magazine is only dedicated for automobiles.
Yes, that magazine is only dedicated for automobiles, and only one magazine is available in Tamil Nadu, and that is us.
Oh bro, great. ଭାଇଙ୍କର ତ ଗୋଟେ ମ୍ୟାଗାଜିନ୍ ଅଛି ଯୋଉଟା କି ଓନ୍ଲି ଚ୍ୟାନେଲ, ଓନ୍ଲି ମ୍ୟାଗାଜିନ୍ ତାମିଲନାଡୁର ଅଟୋମୋବାଇଲ କଣ୍ଟେଣ୍ଟ ରିଲେଟେଡ୍। କ'ଣ କହୁଛ ଭାଇମାନେ, ଓଡ଼ିଆରେ ବି ଗୋଟେ ମ୍ୟାଗାଜିନ୍ ବାହାର କରିବା କି? କମେଣ୍ଟ ସେକ୍ସନରେ କହିବ। ଫିଲହାଲ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକୁ ଟିକେ ସପୋର୍ଟ ଦେବେ। ଫିଲହାଲ ଏଇ ହେକ୍ଟିକ୍ ରାଇଡ୍ ସବୁ ଆପଣ ଯଦି ଏନ୍ଜୟ କରୁଛନ୍ତି ଆଉ ଚାହୁଁଛନ୍ତି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ, ଭିଡ଼ିଓ ଲିଙ୍କଟାକୁ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦିଅ, ଚାରିଆଡ଼େ ଖେଳେଇ ଦିଅ। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.